ଆଇପିଏସ୍ ଅଫିସର ଆଶିଷ ସିଂଙ୍କ କ୍ଷମତାରେ ଚୋଟ। ପାୱାରଫୁଲ୍ ଆଇପିଏସ୍ ଅଧିକାରୀ ଆଶିଷ ସିଂଙ୍କ କ୍ଷମତାକୁ କରାଗଲା ସଂକୁଚିତ। ବିବାଦୀୟ ଆଇପିଏସ୍ ଅଧିକାରୀଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ନୂଆ ବିଜ୍ଞପ୍ତି। ନିର୍ବାଚନ ସମୟରେ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଚାକିରିରୁ ସସ୍ପେଣ୍ଡ କରିବା ସହିତ ତାଙ୍କ ବିରୋଧରେ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ ଇଲେକ୍ସନ କମିଶନ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଅଧିକ ଦିନ ଛୁଟି ନେଇଥିବାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରିଥିଲା ଏମ୍ସର ଏକ ସ୍ୱତନ୍ତ୍ର କମିଟି। ଯାଞ୍ଚ ପରେ ଜଣାପଡ଼ିଥିଲା ଆଶିଷ ସିଂ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ମୁଖ୍ୟ ଶାସନ ସଚିବ ଆଶିଷ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇସିଆଇଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଥିଲା। ଗତକାଲି ରାତିରେ ପାୱାର କରିଡରରେ ହଲଚଲ ଆରମ୍ଭ ହୋଇସାରିଛି। ପାଣ୍ଡିଆନ ମାର୍କା ବାବୁଙ୍କ ଉପରେ ମୋହନଙ୍କର ଛାଟ ପଡ଼ିଛି। ଗତକାଲି ଯେଉଁମାନେ ଏକଦା କ୍ଷମତା କେନ୍ଦ୍ରରେ ଭାରି ଘନିଷ୍ଠ ଥିଲେ, ବିଜେଡି ସରକାର ସମୟରେ ପାୱାରଫୁଲ୍ ଥିଲେ, ସେହି ଅଫିସରଙ୍କର ପକ୍ଷ ଛେଦନ ହେଉଛି। ଗୁରୁତ୍ୱପୂର୍ଣ୍ଣ ବିଭାଗରୁ ସେମାନଙ୍କୁ ଗୁରୁତ୍ୱହୀନ ବିଭାଗକୁ ମଧ୍ୟ ପଠାଇ ଦିଆଯାଉଛି। ଆଉ ଆଶିଷ ସିଂଙ୍କ ମଧ୍ୟ ବର୍ତ୍ତମାନ ତାଙ୍କର ପକ୍ଷ ଛେଦନ ହେଇଛି ଏବଂ କ୍ଷମତାରେ ଚୋଟ ମରାଯାଇଛି ସରକାର ପକ୍ଷରୁ ଏବଂ ତାଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।